ତେଜୁଛି ବୀର ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତି ସ୍ଥାପନ ବିବାଦ। ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ବିରୋଧ ସହ ଘଟଣାସ୍ଥଳକୁ ଘେରିଲେ ଉଦିତନଗର ଗ୍ରାମର ଶତାଧିକ ମହିଳା। ଅଧାରୁ ବନ୍ଦ ହେଲା ନିର୍ମାଣ କାର୍ଯ୍ୟ।
ଯୋଉ ବିର୍ସା ମୁଣ୍ଡାଙ୍କର ପ୍ରତିମୂର୍ତ୍ତି ସ୍ଥାପନ ପାଇଁ କଣ ପାଇଁ କରୁଛନ୍ତି ଆଉ କଣ ଚାହୁଁଛନ୍ତି?
କାରଣ ଆମର ଏଇ ଉଦିତନଗର ସାହିରେ ଗୋଟିଏ ହିଁ ଜାଗା ଅଛି। ଏଠି ଲକ୍ଷ୍ମୀ ପୂଜା ହେଉଛି ଆଉ କିଛି ବାହାଘର କ'ଣ ହେଲେ ସାହିର ପ୍ରୋଗ୍ରାମ ହେଲେ ଏଠି କରାଯାଉଛି। ସେଥିପାଇଁ ଆମେ ବିର୍ସା ମୁଣ୍ଡାକୁ ବିରୋଧ କରୁନୁ, କାରଣ ସେ ଆମର ସ୍ୱାଧୀନତା ସଂଗ୍ରାମୀ ଜଣେ। ତାଙ୍କର ଷ୍ଟାଚୁ ଗୁଡ଼ାକ ରାସ୍ତାଘାଟରେ ଯୋଉଠି ନୋ ଏଣ୍ଟ୍ରି କି ଯୋଉ ଖୋଲା ଜାଗାରେ କରାଯାଉ, ଏମିତି ଏଇ ରାସ୍ତା ମଝିରେ କିରି କରାଯିବା ଉଚିତ ନୁହେଁ। ସେଥିପାଇଁ ଆମେ ବିରୋଧ କରୁଛୁ।
ଆଜି ସକାଳେ ଶତାଧିକ ମହିଳା ଓ ପୁରୁଷ ବୀର ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତି ସ୍ଥାପନକୁ ନେଇ ଚାଲିଥିବା କାର୍ଯ୍ୟକୁ ବନ୍ଦ କରିଛନ୍ତି। ଫଳରେ ଘଟଣାସ୍ଥଳରେ ପ୍ରବଳ ଉତ୍ତେଜନା ପରିସ୍ଥିତି ଉପୁଜିଥିଲା। ବୀର ବିର୍ସା ମୁଣ୍ଡା ଓ ଆଦିବାସୀ ସଂଘ ଏବଂ ଉଦିତନଗର ଗ୍ରାମବାସୀଙ୍କ ମଧ୍ୟରେ ବଚସା ହୋଇଥିଲା। ଘଟଣାସ୍ଥଳକୁ ପୋଲିସ ଓ ପ୍ରଶାସନ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କଲା ପରେ ପରିସ୍ଥିତି ଶାନ୍ତ ହୋଇଥିଲା। ବର୍ତ୍ତମାନ କାମକୁ ବନ୍ଦ କରାଯାଇଛି। ସେପଟେ ବୀର ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିକୁ ନେଇ କିଛି ଲୋକ ରାଜନୀତି କରୁଥିବା ଅଭିଯୋଗ ଆଣିଛନ୍ତି ବୀର ବିର୍ସା ମୁଣ୍ଡା ସମିତି।
ଦେଖନ୍ତୁ, ଏଟା ଉଦିତ ନଗର ଭଲ ମନ୍ଦ ପୂଜା ପର୍ବପର୍ବାଣୀ ପାଇଁ ଆମେ ଏଇ ଜାଗାଟି ରଖିଥିଲୁ। ଆଜକୁ 40 ବର୍ଷ ହେଲା ରଖିଛୁ। ସେଇ ଜାଗାରେ ପୂଜା ପର୍ବ ଆମେ କରୁଛୁ। ଆଉ ଆମେ ବିର୍ସା ସେ ଜଣେ ସ୍ୱାଧୀନତା ସଂଗ୍ରାମୀ, ତାଙ୍କୁ ପ୍ରତିମୂର୍ତ୍ତିକି ଆମେ ବିରୋଧ କରୁନୁ। ଆମର ଜାଗା ପାଇଁ ଆମେ ବିରୋଧ କରୁଛୁ। ଯଦି ସେମାନେ ଚାହିଁବେ, ଆମ ସାହିରେ ଗୋଟେ ଛକ ଜାଗା ଅଛି, ସୁନ୍ଦର ଜାଗା, ତାଙ୍କର ରକ୍ଷଣାବେକ୍ଷଣ ବି ଆମେ କରିବୁ। ସେଇ ଜାଗାରେ ହେଲେ ଆମେ ଖୁସି ହେବୁ।
ପଟେ ସାହି ଲୋକଙ୍କ କହିବା କଥା, ବିର୍ସା ମୁଣ୍ଡାଙ୍କ ପ୍ରତି ମୂର୍ତ୍ତି ଅନ୍ୟତ୍ର କରାଯାଉ। ଅନୁଗୁଳ ଜିଲ୍ଲା ପାଲଲହଡା ବ୍ଲକରୁ ଖଗେଶ୍ୱର ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଜଙ୍ଗଲ କିସମ ଜାଗା, ସେଠି ପ୍ରାୟ 2.5 ଏକର ଜାଗା ଅଛି, ପ୍ରାୟ 2.5 ଏକର ଜାଗା ଅଛି। ସେଇ ଜାଗାରେ ଯେଉଁ ପୂଜା ମହୋତ୍ସବ, ଲକ୍ଷ୍ମୀ ପୂଜା ଏବଂ ମୀନା ବଜାର ଏଗୁଡ଼ା ସବୁ ସେଠି ବସୁଛି ଏବଂ ଗାଁବାଲାଙ୍କ ସହାୟତାରେ ସେଠି ବସେ ସବୁ। ସେ ତେଣୁ ବିର୍ସା ମୁଣ୍ଡା ମୂର୍ତ୍ତି ହେଲେ ତାଙ୍କର ସେ ଜାଗାଟାରେ କମିଯିବ, ତାଙ୍କର ଚଳପ୍ରଚଳରେ ବାଧା ହେବ, ସେଇଥିପାଇଁ ସେମାନେ ଅପୋଜ କରୁଛନ୍ତି ତାକୁ। ସେମାନେ କହୁଛନ୍ତି ଯେ ଆମର ଯେତେବେଳେ ଭୂମି ପୂଜା କରାହେଲା, ଆମ ଗାଁକୁ କାହାକୁ ପଚରା ଯାଇନାହିଁ କି ଆମ ମତ ନିଆଯାଇ ନାହିଁ ଏବଂ ପ୍ରଶାସନ ମଧ୍ୟ ଜାଣିନଥିଲା ସେଠି କେତେବେଳେ ଭୂମି ପୂଜା ହେଇଛି ବୋଲିକି। ତେଣୁ ଏହି ପରିସ୍ଥିତିରେ ସେମାନେ ଅପୋଜ କରୁଛନ୍ତି ଏବଂ ବିର୍ସା ମୁଣ୍ଡା କମିଟି କହୁଛନ୍ତି ଯେ ଆମେ ସେଇଠି କରିବୁ ବୋଲିକି, ଯେହେତୁ ଆମେ ସେଠି ଭୂମି ପୂଜା କରିଛୁ। ଏହି ବିବାଦୀୟ ପରିସ୍ଥିତିରେ ଆମେ ଆଜି ଦିନସାରା ବସିକି ଗୋଟେ ସମାଧାନର ବାଟ ବାହାର କରିଥିଲୁ, ଯାଇକି ପ୍ରଥମ ଦୁଇ ପକ୍ଷ ରାଜି ହେଇଥିଲେ। କିନ୍ତୁ ସ୍ପଟରେ ଯାଇକି ଯେତେବେଳେ ଆମେ NHI କର୍ତ୍ତୃପକ୍ଷଙ୍କୁ ବି ଡାକିଥିଲୁ, ସେମାନେ ବି ରାଜି ହେଲେ। ସେ ଯେଉଁ ମଝିର ଆଇଲ୍ୟାଣ୍ଡଟା ଅଛି ସେଇଠି କଲେ ତାଙ୍କର କିଛି ଅସୁବିଧା ହେବ ନାହିଁ ବୋଲି ବର୍ତ୍ତମାନ। ତେଣୁ ସିଏ କିନ୍ତୁ ବିର୍ସା ମୁଣ୍ଡା କମିଟି ତରଫରୁ ସେଟା ସହମତି ବର୍ତ୍ତମାନ ସୁଦ୍ଧା ପ୍ରକାଶ କରିନାହାନ୍ତି, ସେମାନେ ରାଜି ହେଉନାହାନ୍ତି। ସେମାନେ କହୁଛନ୍ତି ଆମେ ଯେଉଁଠି କରିଛୁ ସେଇଠି କରିବୁ। NHI ତରଫରୁ ମଧ୍ୟ ଅବଜେକ୍ସନ୍ ଅଛି, ଯେଉଁଠି ଭୂମି ପୂଜା ହେଇଛି ସେଠି ହେଲେ ତାଙ୍କର ବ୍ରିଜ୍ ତିଆରିରେ ଅସୁବିଧା ହେବ ବୋଲିକି NHI ତରଫରୁ ମଧ୍ୟ ଆମକୁ ଗୋଟେ ଅବଜେକ୍ସନ୍ ଲେଖିକି ଦିଆହେଇଛି ଯେ ସେଠି ଯେତେବେଳେ ବ୍ରିଜ୍ ତିଆରି ହେବ ତାଙ୍କର କାମ କରିବାରେ ଅସୁବିଧା ହେବ ସେ ଜାଗା।
ଏବେ ସେଇ ଘଟଣାକୁ ନେଇକି ରାସ୍ତା ରୋକ ହେଇଛି ଦୀର୍ଘ ସମୟ।
ହଁ, ସେ ଦୁଇ ଗୋଷ୍ଠୀ ଭିତରେ ବାଦ ବିବାଦ ପାଟିତୁଣ୍ଡ ହେଲା ପରେ ଗୋଟେ ଗୋଷ୍ଠୀ ଯାଇକି ଉଦିତନଗର ବାଲା ବର୍ତ୍ତମାନ ରାସ୍ତାରୋକ କରିଛନ୍ତି।
ଲୋକ ନାହିଁ ନଥିବା ହଇରାଣ ହେଲେ।
ହଇରାଣ ହେଉଛନ୍ତି। ଆମେ ପ୍ରଶାସନ ତରଫରୁ, ମୁଁ ଏବେ ପୋଲିସ ସହିତ କଥା କରୁଥିଲି, ଯେବେ ଏଟା ଆମେ ନହେଲେ ଫୋର୍ସ ପ୍ରୟୋଗ କରିକି ଆମେ ତାଙ୍କୁ ଉଠେଇବୁ ଏବଂ ମୁଁ ବର୍ତ୍ତମାନ ସେଇ ସ୍ପଟକୁ ଯାଉଛି, ଆମେ ଯେବାଟ ହେଲେ ତାଙ୍କୁ ଉଠେଇବୁ, ରାସ୍ତାରୋକ ବନ୍ଦ।
ୟାର ସାର୍ ସମାଧାନ କିଛି ହବ ବୋଲି ଆପଣ ସାର୍?
ସମାଧାନ ପାଇଁ ଆମେ ଆଶା ନିଶ୍ଚୟ କରୁଛୁ। ଦୁଇ ଗୋଷ୍ଠୀକୁ ଆହୁରି ଥର ଆମେ ବସିବୁ, କିନ୍ତୁ ଗୋଟେ ସମାଧାନର ବାଟ ବାହାର କରିବୁ, କିନ୍ତୁ ଅପ୍ରୀତିକର ସୃଷ୍ଟି ଏ ପରିସ୍ଥିତି ସୃଷ୍ଟି ନ ହଉ ବୋଲିକି ଆମେ ଆଶା କରୁଛୁ। ତେଣୁ ଆମେ ପୁଣି ବୈଠକ ବସିବୁ, ପୁଣି ସେମାନଙ୍କୁ ଡାକିବୁ ଦୁଇ ଗୋଷ୍ଠୀକୁ।
ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିକୁ ନେଇକରି ଆଜି ଆପଣମାନଙ୍କ ଭିତରେ ବିବାଦ ଦେଖାଦେଇଛି। କଣ ସେ ବିବାଦ ଆଉ କଣ ହେଇଛି ଆଜି?
ଦୀର୍ଘ 20 ବର୍ଷ ହେଲାଣି ଆମର ବିର୍ସା ବିକାଶ ସମିତି ତରଫରୁ, ଯେହେତୁ ପାଲଲହଡ଼ାରେ 40,000 ଲୋକ ଜନବସତି ଅଛନ୍ତି, ବିର୍ସା ମୁଣ୍ଡା ଯେହେତୁ ସଂଗ୍ରାମୀ ନେତା ହିସାବରେ ଆମେ ପାଲଲହଡ଼ା ଏକ ଟାଉନ ଜାଗାରେ ନୋ ଏଣ୍ଟ୍ରି ଏକ ଅଛି, ସେଇ ନୋ ଏଣ୍ଟ୍ରି ପାଖରେ ଆମର ଦୀର୍ଘ ଦିନରୁ ଏକ ଦାବି ହୋଇ ଆସିଛି ଯେ ଆମେ ସେଠି ଏକ ବିର୍ସା ମୁଣ୍ଡା ପ୍ରତିମୂର୍ତ୍ତି ସ୍ଥାପନ କରିବା। ଏଇ 143ତମ ଜନ୍ମ ଜୟନ୍ତୀରେ ବିର୍ସା ମୁଣ୍ଡାଙ୍କର ଜୟନ୍ତୀ ମଧ୍ୟ ଅଛି। ବିଗତ ଦିନରୁ ଆମେ ବିଭିନ୍ନ ଆମର ରାଜନୈତିକ ଦଳ, ପ୍ରଶାସନଙ୍କ ପାଖରେ ଆମେ ଆମର ଦାବି ଜଣାଇ ଆସିଛୁ, କିନ୍ତୁ କେହି ଶୁଣୁନଥିଲେ। ଏଇ କମ୍ ଦିନ ଭିତରେ ଆମର IOCL ପାଖକୁ ଯେତେବେଳେ ଆମେ ଆମର କଥା ପକାଇଲୁ, IOCL ତରଫରୁ ଆମର ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତି କିଛି ଅନୁଦାନରେ ଏବଂ ତାଙ୍କର ସହାୟତାରେ ଏହି କାର୍ଯ୍ୟକ୍ରମ ହେବାକୁ ଯାଉଅଛି। ଯେତେବେଳେ ଏଇ ସରକାରୀ ଜମି ଉଦିତ ନଗରରେ ଯେଉଁ ଅଛି ସରକାରୀ ଜମି, ସେ ସରକାରୀ ଜମି ଉପରେ ମଧ୍ୟ ଆମର ଭୂମି ପୂଜନ ବିଗତ 2 ନଭେମ୍ବରରେ ହୋଇଥିଲା। କିନ୍ତୁ ଭୂମି ପୂଜନ ପରେ କିଛି ରାଜନୈତିକ ଉଦ୍ଦେଶ୍ୟ ରଖି ଉଦିତ ନଗର ନିବାସୀ ରାଜନୈତିକ ଆମେ କାଳେ ଫାଇଦା ନେବୁ କି ରାଜନୈତିକ ପଲିଟିକାଲି ଅନ୍ୟ କିଏ ଫାଇଦା ନେବେ, ଏଇ ଟାଇପ୍ର ସିଏ ମନ ଭିତରେ ଗୋଟେ ଘୃଣା ଭାବ ରଖିକି ସିଏ ମହିଳା ଦଳମାନଙ୍କୁ ଆଣି ସେ ଆମ କାମ କରିବା ଜାଗାକୁ ଆସିକି 2-3 ଦିନ ହେଲାଣି ଆମର କାମକୁ ପୁରା ଅବରୋଧ କରିଛନ୍ତି। କେବଳ ଉଦ୍ଦେଶ୍ୟ ଯେ ନଭେମ୍ବର 15 ତାରିଖକୁ ଏମାନଙ୍କର ଆମେ ସକ୍ସେସ୍ କରେଇ ଦେବୁନି, ୟାଙ୍କର ବିର୍ସା ମୁଣ୍ଡା ଜୟନ୍ତୀକୁ ଆମେ କରେଇ ଦେବୁନି, ଏଇଆ ହିଁ ତାଙ୍କର ପୁରା ଦାବି ରହୁଛି। ଆଉ ଯେଉଁଥିପାଇଁ କି ସେଇ ଜାଗାରେ ଆମେ ଆମର ଲୋକଙ୍କୁ, ଆମେ ଆମର ଆମ ଜନବସତି ଅଛି, ଆମ ଲୋକ ସେଇ ଜାଗାରେ ଆମର ଜମି ଅଛି, ଏଇଭଳିଆ ତାଙ୍କର ଭଏସ ରହୁଛି। ଆଉ ସେ ଜାଗାରୁ ଯଦି ବିର୍ସା ମୁଣ୍ଡାକୁ ବସାଯାଏ ତାହେଲେ ସେ ଜାଗାରେ ଆମ ଲୋକଙ୍କର ଯେଉଁ ପୂଜା ପର୍ବାଣୀ ଚାଲିଛି ସେଇଟା ତାଙ୍କର ଆକ୍ଷେପ ହେବ ବୋଲି ସେ କହୁଛନ୍ତି। ଆଉ କିଛି ବ୍ୟକ୍ତି ମଧ୍ୟ ବିର୍ସା ମୁଣ୍ଡାଙ୍କ ଉପରେ ଆକ୍ଷେପ କଲେ ଯେ ବିର୍ସା ମୁଣ୍ଡା ଯେହେତୁ ଏଇ ରାଜ୍ୟର ନୁହଁ, ସେ କ'ଣ ପାଇଁ ଏଠି ବସିବେ ବୋଲି, ଏଇ ଟାଇପ୍ର ମଧ୍ୟ ବିବାଦ ଆମ ଭିତରେ ହେଇଛି। ଆମେ ୟାର ସମାଧାନ ପାଇଁ ଲୋକାଲ ପ୍ରଶାସନ ପାଖରେ ଶହ ଶହ ଆଦିବାସୀ ଆଜି ଆସି ଦୁଇ ପକ୍ଷ ଆମେ ଲୋକାଲ ପ୍ରଶାସନ ପାଖରେ ସାହାଯ୍ୟ ଲୋଡ଼ିଥିଲୁ, କିନ୍ତୁ ସେ ତାର କିଛି ସୁଫଳ ମିଳିଲାନି। ସେମାନେ ଜାଗା ଛାଡ଼ିବାକୁ ନାରାଜ, ସେଇଥିପାଇଁ ସେମାନେ ଆଜି ଏନ୍ଏଚ୍କୁ ଅବରୋଧ କରିଛନ୍ତି। କିନ୍ତୁ ଆମ ଲୋକ ସେଇ ଷ୍ଟାଚ୍ୟୁ ପାଖରେ ଯେଉଁଠି ତିଆରି ହେଉଛି ସେଇ ଜାଗାରେ ଆମ ଲୋକ ବସିକି ଅଛନ୍ତି। ବର୍ତ୍ତମାନ ସୁଦ୍ଧା କିଛି ସଫଳ ମିଳିନାହିଁ। ଆମେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିବୁ ଏଇଟାକୁ ତୁରନ୍ତ ସମାଧାନ କରିକି ଛୋଟିଆ ଜାଗାଟେ ହେଲେ ବି ବିର୍ସା ମୁଣ୍ଡାଙ୍କ ପାଇଁ ସେଇଠି ଯଦି ଜାଗା ଦିଆଯାଏ ତାହେଲେ ଆମେ ଲୋକାଲ ପ୍ରଶାସନକୁ କିମ୍ବା ଜିଲ୍ଲା ପ୍ରଶାସନକୁ ଆମେ ଆମ ତରଫରୁ ଧନ୍ୟବାଦ ଦେବୁ ବୋଲି ଆମର ଆଶା ଆକାଂକ୍ଷା।